କଣ୍ଠେ ନିବାସିନୀ ମା ବାଗ୍ଦେବୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସିଦ୍ଧିଦାତ୍ରୀ ସ୍ୱାହା ସ୍ୱଧା। ବାବୁରେ, ସହଜେ ପ୍ରଭାତ ସମୟ ଆଗମନ କରିଅଛି। ଯେହେତୁ ପ୍ରଭାତ ସମୟରେ ବାଇଧନ ଯେହେତୁ ଗୋଟିଏ ଗାୟକ, ଛୋଟିଆ ଗାୟକ ହେଲେ ବି ଗୋଟିଏ ମଙ୍ଗଳାଚରଣ ପାଠ କରିବା। ରେ ବାବୁ, ମଙ୍ଗଳାଚରଣ ହେଉଛି ତିନି ଭାଗରେ ବିଭକ୍ତ। ତିନି ଭାଗରେ ବିଭକ୍ତ ମଙ୍ଗଳାଚରଣ। ଗୋଟିଏ ହେଲା ଶରଣାତ୍ମକ ମଙ୍ଗଳାଚରଣ, ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଆଉ ଗୋଟିଏ ହେଲା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ଯେହେତୁ ଏଥିରୁ ଗୋଟିଏ ମଙ୍ଗଳାଚରଣ ପାଠ କରି ଗନ୍ତବ୍ୟ ପଥକୁ ଯିବା। ହଁ, ଲେଖିଲେ ମାର ଶ୍ୱଶୁର ବାପର ପୁତୁରା ଝିଆରୀ ଜ୍ୱାଇଁର ଆଈ, ଘଇତା ଶଳାକୁ ଦଣ୍ଡବତ କରି ପାଇଲି ଏ ପଦ ଧ୍ୟାଇ। ମାମୁଁ ସଢୁ ପୁଅ ବାପ ବାହନ, ମାମୁଁ ସଢୁ ପୁଅ ବାପ ବାହନ, ତା ପ୍ରାନ୍ତ ଅକ୍ଷର ବିଲୋପ କରିବା ବଳକା ଚରଣେ ମନ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମାର ଶ୍ୱଶୁର, ମାର କହିଲେ କିଏ? କନ୍ଦର୍ପର। କନ୍ଦର୍ପର ଶ୍ୱଶୁର ହେଉଛନ୍ତି କିଏ ନା ବାଣାସୁର। ବାଣାସୁରଙ୍କର ବାପ ହେଉଛନ୍ତି ଆଜ୍ଞା ଦମଘୋଷ। ଦମଘୋଷଙ୍କର ହେଉଛନ୍ତି ପୁତୁରା ଆଜ୍ଞା କିଏ ନା କୃଷ୍ଣ। କୃଷ୍ଣଙ୍କର ଝିଆରୀ ଜ୍ୱାଇଁ ହେଉଛନ୍ତି ଅଭିମନ୍ୟୁ। ଅଭିମନ୍ୟୁଙ୍କର ଆଈ ହେଉଛନ୍ତି ଶଚୀ। ଶଚୀଙ୍କର ଘଇତା ହେଉଛନ୍ତି ଆଜ୍ଞା ଇନ୍ଦ୍ର। ଇନ୍ଦ୍ରଙ୍କର ଷଢୁ ହେଉଛନ୍ତି ଗଣେଶ। ମାର ଶ୍ୱଶୁର ବାପର ପୁତୁରା ଝିଆରୀ ଜ୍ୱାଇଁର ଆଈ ଘଇତା ଶଳାକୁ ଦଣ୍ଡବତ କରି ପାଇଲି ଏ ପଦ ଧ୍ୟାଇ। ଆଜ୍ଞା ଏଠି ଗଣେଶଙ୍କୁ ପାଇଛନ୍ତି। ମାମୁଁ ଷଢୁ ପୁଅ ବାପ ବାହାନ। ଆଜ୍ଞା ମାମୁଁ କିଏ ହେଉଛନ୍ତି ନା ମାମୁଁ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କର ଷଢୁ କିଏ ହେଉଛନ୍ତି? ଚନ୍ଦ୍ରଙ୍କର ଷଢୁ ହେଉଛନ୍ତି ଶିବ। ମାମୁଁ ଷଢୁ ପୁଅ ଶିବଙ୍କର ପୁଅ ହେଉଛନ୍ତି ହନୁମାନ। ହନୁମାନଙ୍କର ବାପ ହେଉଛନ୍ତି କିଏ ନା ପବନ। ପବନଙ୍କର ବାହନ ହେଉଛନ୍ତି ହରିଣ। ହରିଣର ପ୍ରାନ୍ତ ଅକ୍ଷର ବିଲୋପ କରି ରହିଲା, ଆଉ ରହିଲା ହରି। ସେଇ ହରି ଏଇ ଚିନ୍ମୟ ଚିନ୍ତା ବିଶ୍ୱର କଲ୍ୟାଣ ନିମନ୍ତେ ଆଜି ଏ ପଥରମୁଣ୍ଡା ଗ୍ରାମରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ରୁଣ୍ଡୀଭୂତ ହୋଇଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଦୁଇ ଆମ ପାର୍ଟିର ଆମ କଳାକାରମାନଙ୍କର ବାଦ୍ୟକାର ଏବଂ ପ୍ରଭାତ ଷ୍ଟୁଡିଓ ପରିଚାଳନା କରୁଥିବା ମୋ ବାବୁଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ସେଇ ହରି ତାଙ୍କର ଶ୍ରୀଚରଣାରବିନ୍ଦେ। ଆନନ୍ଦ ସାଗରେ ହରି। ବାବୁରେ, ସହଜ ବ୍ରତ ସମୟ ବେଶୀ ପଢି ହବ ନାହିଁ, ଯେହେତୁ ଗୋଟିଏ ପଦରେ ମଙ୍ଗଳାଚରଣ ପଢି ପଞ୍ଚଦେବତାଙ୍କୁ ଆଣିବା, ତାପରେ ଗନ୍ତବ୍ୟ ପଥକୁ ଯିବା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ପଞ୍ଚଦେବ ଠାକୁରେ ପଞ୍ଚଦେବ। ବାବୁ, ପଞ୍ଚଦେବତା ଠାକୁର ଡାକିବା, ମାତ୍ରା ନଥିବ ପଦ ଆସିବ। କେଉଁଭଳି ପଦ ଆସୁଛି ବଜା। ଆଜ୍ଞା ଗଜବଦନ ଧରଇ କହବନ ଧର କଲମ ଚକର ଧରଇ ନନ୍ଦନ।
ସୀତା ସମାରୋପିତେ ବାମ ଭାଗ ପାଣौ ମହାସାୟକ ଚାରୁ ଚାପ ନମାମି ରାମ ନାମ ରଘୁବଂଶ। ଆଜ୍ଞା ଶ୍ରୁତି ପଟେ ଶୁଣ ସୁଜ୍ଞାନୀ ଜନ, ସୁଜ୍ଞାନୀ ଜନ। ରାମ ଲୀଳା ରସ ଅମୃତ ପାନ, ଅମୃତ ପାନ। ଆହେ ହୃଷିକେଶ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ। ତୁମ୍ଭ ଲୀଳା ରସେ ବଳିଲା ମନ, ବଳିଲା ମନ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ। କରି ଧୀର ମତି ଦେଇ ମନ ଶ୍ରୁତି ପଢିଛି ମୁଁ ରାମାୟଣ। ଏକ ଦିନଙ୍କର ଘଟଣା ଶୁଣ, ରାମ ସୀତା ଓ ବୀର ଲକ୍ଷ୍ମଣ। ପିତୃସତ ପାଳି ଚଳିଲେ ବନ, ପଞ୍ଚବଟୀରେ କରିଲେ ବିଶ୍ରାମ। କୁଟୀର କରି ନିର୍ମାଣ, ଆଜ୍ଞା କୁଟୀର କରି ନିର୍ମାଣ। ନ ପାଇ ଦର୍ଶନ ଆନନ୍ଦେ ରହିଲେ, କାଟିଥିଲେ କିଛି ଦିନ। ଆଜ୍ଞା ଏକ ଦିନଙ୍କର ଘଟଣା ଶୁଣ, ତାଙ୍କୁ ସହବର ଭ୍ରମର କଲା। ନେଇ ମଞ୍ଜୁଷାରେ ପୁରାଇଲା। ରାମ